10 ବର୍ଷର ପୁଅକୁ ହରାଇ ନ୍ୟାୟ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ମା ମୁସାରତ ଖାତୁନ ଓ ବାପା ମହମ୍ମଦ ଶାହ ଆଲାମ। ପୁଅର ମୃତ୍ୟୁକୁ ନେଇ ସନ୍ଦେହରେ ଥିବାରୁ ନ୍ୟାୟ ପାଇଁ ଚୌଦ୍ୱାର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଅନୁଯାୟୀ, ଚୌଦ୍ୱାର ପୌରପାଳିକା 2 ନମ୍ବର ୱାର୍ଡ ରାଉଳ ସାହିରେ ଦୀର୍ଘ ବର୍ଷ ଧରି ଭଡ଼ାରେ ରହୁଥିବା ମହମ୍ମଦ ଶାହ ଆଲାମ ତାଙ୍କ 10 ବର୍ଷର ପୁଅ ମହମ୍ମଦ ଆସିଫର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ରହିଛନ୍ତି। 25 ମାର୍ଚ୍ଚ 2024 ତାରିଖ ସୋମବାର ସନ୍ଧ୍ୟାରେ ମା ମୁସାରତ ଖାତୁନ ଜାଣିବାକୁ ପାଇଲେ ଯେ ପୁଅ ପଡ଼ୋଶୀ ମହମ୍ମଦ ଆସିଫର ନିର୍ମାଣାଧୀନ ଘରର ପାଣି ଟାଙ୍କିରେ ପଡ଼ିଯାଇଛି। ତେବେ ସ୍ଥାନୀୟ ଲୋକେ ପୁଅକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ପାଇ ମା ବାପା ସ୍ଥାଣୁ ପାଲଟି ଯାଇଥିଲେ। ତେବେ ପୁଅର ମୃତ୍ୟୁର କାରଣ ଥିଲା ସନ୍ଦେହ ଘେରରେ। ଦେହରେ କୌଣସି ଆଘାତ ନଥିବା ବେଳେ ବୁଡ଼ି ମରିବାର କୌଣସି ଲକ୍ଷଣ ନଥିବା କହିଛନ୍ତି ବାପା ଓ ମା। ଅନ୍ୟପକ୍ଷେ ପଡ଼ୋଶୀ ମହମ୍ମଦ ଆସିଫ ଓ ତାର ସ୍ତ୍ରୀ ଆମ ପରିବାରକୁ ବର୍ବାଦ କରିବା ସହ ଆମ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିବା କହିଛନ୍ତି ମୁସାରତ ଖାତୁନ ଓ ମହମ୍ମଦ ଶାହ ଆଲାମ। ପୁଅକୁ ହରାଇ ଆମେ ମ୍ରିୟମାଣ ଥିବାବେଳେ ପଡ଼ୋଶୀ ମହମ୍ମଦ ଆସିଫ ଓ ତାର ସ୍ତ୍ରୀ ଥାନାରୁ ଅଭିଯୋଗ ନ ଉଠାଇଲେ ତୋର ଅନ୍ୟ ଏକ ପୁଅକୁ ମାରିଦେବୁ ଓ ତୋର ପରିବାରକୁ ମଧ୍ୟ ବର୍ବାଦ କରିଦେବାକୁ ଧମକ ଦେଇ ଚାଲିଛି। ଏଣୁ ନ୍ୟାୟ ପାଇଁ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ଦେଇସାରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ପାଇଁ ନିବେଦନ କରିଛନ୍ତି ମୃତକ ମହମ୍ମଦ ଆସିଫଙ୍କ ବାପା ଓ ମା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।